ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷକୁ ଅଖଣ୍ଡ ଭାରତ, ବିକଶିତ ଭାରତ, ଭାରତବର୍ଷରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ। ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍, ଫଲୋ ଓ ସେୟାର କରନ୍ତୁ। କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କ ଏହି ଛୋଟିଆ ସହଯୋଗ ଆମକୁ ଆପଣମାନଙ୍କର ପସନ୍ଦର ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଆଗକୁ ଯଥେଷ୍ଟ ପ୍ରେରଣା ଓ ପ୍ରୋତ୍ସାହନ ଯୋଗାଇବ।
କ'ଣ କହିବେ ସମ୍ପର୍କରେ?
ଏଇଟା ତ ବର୍ତ୍ତମାନ ଏକ ସାରା ଭାରତବର୍ଷରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି। ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷକୁ ଅଖଣ୍ଡ ଭାରତ, ବିକଶିତ ଭାରତ, ବିଶ୍ୱଗୁରୁ ଭାରତ କରିବାର ଯେଉଁ ସଂକଳ୍ପ, ଯେଉଁ ପ୍ରୟାସ, ସେଇ ପ୍ରୟାସରେ ସାମିଲ ହେବା ପାଇଁ, ସେଇ ସ୍ୱଚ୍ଛ ଶାସନରେ ସାମିଲ ହେବା ପାଇଁ, ସେଇ ଗରିବ କଲ୍ୟାଣ ଯୋଜନାକୁ ଆଧାର କରି ଯେଉଁ ଆଦର୍ଶ, ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ କାମ କରିବାକୁ ଯାଉଛନ୍ତି, ତାହା ସାରା ବିଶ୍ୱ ଆଜି ତାଙ୍କୁ, ତାଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଯାଇଛି। ତେଣୁ ସମଗ୍ର ଭାରତବର୍ଷର ପ୍ରତିଟି ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ସମ୍ମାନ, ନିଜର ଭଲ ପାଇବା ଅଜାଡ଼ି ଦେଇଛି। ସେହି ପ୍ରକ୍ରିୟାରେ ଆଜି ଷେଣ୍ଢତୀରା ଗ୍ରାମ ପଞ୍ଚାୟତରେ ଏଇ ଯେଉଁ ମିଶ୍ରଣ ପର୍ବ ହେଲା, ଏହା ଏକ ସ୍ୱତଃସ୍ଫୂର୍ତ୍ତ ଉଚ୍ଛ୍ୱାସ ଲୋକମାନଙ୍କ ଭିତରେ। ଏଠି କେହି କାହାରିକି ପ୍ରଲୋଭିତ କରିନାହିଁ, କେହି କାହାରିକି ଅନୁରୋଧ କରିନାହିଁ। ସମ୍ପୂର୍ଣ୍ଣ ଭାବରେ ନିଜ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଉତ୍ସାହିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ବନ୍ତ ବ୍ଲକରେ ଏ ପ୍ରକ୍ରିୟା ଏଇଠି ଆରମ୍ଭ ହେଲା ମାତ୍ର। ଏଇ ଷେଣ୍ଢତୀରା ପଞ୍ଚାୟତରେ ପୁଣି ଏଇଠି ଅଳ୍ପ ଟିକିଏ ସମୟ ପୂର୍ବରୁ ଦୁଇ ଜଣ ଯୁବବନ୍ଧୁ କହୁଥିଲେ, ଆହୁରି 500 ଲୋକ ଆଗାମୀ ଦିନରେ ପୁଣି ମିଶିବେ ଏବଂ ଏଇଟା ବନ୍ତ ବ୍ଲକର 25ଟା ଏକ ପଞ୍ଚାୟତର ଲୋକ ଅପେକ୍ଷା କରିଛନ୍ତି। ଧୀରେ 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 ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।